ସେ ପିଲାଟି କ'ଣ କରୁଛି, ତା ବ୍ୟାଗରୁ ଗୋଟେ ବଟଲଟେ ବାହାର କରିକି ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ମୁଣ୍ଡଟି ଫାଟିଯାଇଛି, ଫାଟିକି ବ୍ଲିଡ଼ିଂ ହେଇଛି ଆଉ କ'ଣ।
ଜଣେ ଗୁରୁକୁ ଗୁରୁ ଦକ୍ଷିଣା ଦେଇଛି ଜଣେ ଛାତ୍ର। ଯେତେବେଳେ ଛାତ୍ର ଛାତ୍ର ଭିତରେ ପାଟିତୁଣ୍ଡ ହେଉଛି, ଜଣେ ଗୁରୁ ତାକୁ ଛଡ଼ାଇବା ପାଇଁ ଯାଇଥିଲେ। ମହର୍ଷି କଲେଜର ଲ୍ୟାବ୍ ଆଟେଣ୍ଡାଣ୍ଟ ଅଛନ୍ତି। ଯେତେବେଳେ ଛଡ଼ାଇବା ପାଇଁ ଯାଇଥିଲେ, ସେତେବେଳେ ଏକ ମଦ ବୋତଲ ସାହାଯ୍ୟରେ ଗୁରୁଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଛି ଛାତ୍ର ଜଣକ। ଆମ ସହିତ ମହର୍ଷି କଲେଜର ପ୍ରିନ୍ସିପାଲ, ଆଡ଼ିସନାଲ ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଘଟଣା କେତେବେଳର, କ'ଣ ଘଟଣା ଘଟିଲା, ଆଉ ଏ ପିଲା କେଉଁ ଇଏରେ ପାଠ ପଢ଼େ, ଆଉ ଏମିତି ଅତର୍କିତ ଭାବରେ ଗୁରୁଙ୍କ ଉପରେ କାହିଁକି ଆକ୍ରମଣ କଲା?
ସେ ଘଟଣା ଆମର 12:30, 12:40 ସମୟର ଘଟଣା। ତେଣୁ ତିନି ଚାରି ଜଣ ପିଲାଙ୍କ ଭିତରେ ସେ ଆମର ମେନ୍ ଗେଟ୍ ପାଖରେ ଗଣ୍ଡଗୋଳ ବାଡ଼ିଆକୁଟା ହେବା ସମୟରେ ଏ ବନ୍ଧୁ ଆମର ଯାଇଥିଲେ ତାଙ୍କୁ ଛଡ଼ାଇବା ପାଇଁ। ଛଡ଼େଇକି ଯେଉଁ ପିଲାଟି ବାଡ଼ଉଥିଲା ତାକୁ ଭିଡ଼ିକି ଆଣୁଥିଲେ, ତୁ ଚାଲ ପ୍ରିନ୍ସିପାଲ ପାଖକୁ ବୋଲିକି। ସେଇ ସମୟରେ ସେ ପିଲାଟି କ'ଣ କରୁଛି, ତା ବ୍ୟାଗରୁ ଗୋଟେ ବଟଲଟେ ବାହାର କରିକି ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ମୁଣ୍ଡଟି ଫାଟିଯାଇଛି, ଫାଟିକି ବ୍ଲିଡ଼ିଂ ହେଇଛି ଆଉ କ'ଣ।
ସେ ପିଲାଟି କେଉଁ ଇଏରେ ପଢ଼ୁଥିଲା, କ'ଣ?
ସେ ବର୍ତ୍ତମାନ ପିଲାଟି ଆମର ଧରା ଯାଇନି। ଆମେ ତ ପୋଲିସକୁ ଡାକିଥିଲୁ ଏବଂ ସେ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲ, ସେ ବି ଆସିନାହାନ୍ତି। ଆଉ ସେ ପିଲାଟି +2 ସେକେଣ୍ଡ ବୋଲି ଆମେ ଯାହା ଅନୁମାନ କରୁଛୁ, କିନ୍ତୁ ପିଲାଟିକୁ ଆମେ ଧରିପାରିନୁ, କରିପାରିନୁ।
ସାର୍, ଏ ପ୍ରକୃତରେ ଘଟଣା କ'ଣ? ଏଇ ଛାତ୍ର ଛାତ୍ର ଭିତରେ ଅଶାନ୍ତିକୁ ଯେତେବେଳେ ଗୁରୁଟେ ତ ନିହାତି ଭାବରେ ଅଟକେଇବ, ଇଏ କ'ଣ ତାର ପରିଣାମ କି ସାର୍?
ନାଇଁ, ଆମର ପିଲାଙ୍କ ଭିତରେ ଗଣ୍ଡଗୋଳ କ'ଣ, ଗୋଟେ ପୁରୁଣା ଗଣ୍ଡଗୋଳ ହେଇ କୁ କେନ୍ଦ୍ର କରିକି ଗଣ୍ଡଗୋଳ ବର୍ତ୍ତମାନ ହେଇଛି। ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ବସିଥିଲା, ତେଣୁ ସେଥିରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରାଯାଇଛି ଏବଂ ପୋଲିସକି ତାକୁ ହ୍ୟାଣ୍ଡଓଭର କରାହେବ। ପୋଲିସ ତାର ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ନେବ।
ଲ୍ୟାବ୍ ଆଟେଣ୍ଡାଣ୍ଟ କ'ଣ କହୁଛନ୍ତି, କାହିଁକି ତାଙ୍କୁ ଏମିତି ଅତର୍କିତ ଭାବରେ ଆକ୍ରମଣ କଲା?
ନାଇଁ, ଅତର୍କିତ ନାହିଁ। ସେ ଯେତେବେଳେ ଯାଇଥିଲେ, ଯେହେତୁ ଗଣ୍ଡଗୋଳ ହେଉଛି କ୍ୟାମ୍ପସ୍ ଭିତରେ, ଗୋଟେ ଷ୍ଟାଫ୍ ହିସାବରେ ତା ଦାୟିତ୍ୱ ହେଲା ତାକୁ ଛଡ଼େଇବା। ତେଣୁ ସେ ଛଡ଼େଇବା ଭିତରେ ପିଲାକୁ ଯେତେବେଳେ ଧରିକି ଆସିଛନ୍ତି, ତେଣୁ ତାକୁ ସେ ପିଲାଟି ବଟଲରେ ବାଡ଼େଇ ଦେଇଛି ମୁଣ୍ଡକୁ। ଆଉ ତ ସନ୍ତୋଷ ସ୍ୱାଇଁ।
ନିହାତି ଭାବରେ ଆପଣ ଚିତ୍ର ଦେଖିଲେ ଭୟ ଲାଗିବ, କାହିଁକି ପୁରା କ୍ୟାମ୍ପସଠୁ ଯେଉଁ ତାଙ୍କର ରହିଛନ୍ତି ପ୍ରିନ୍ସିପାଲଙ୍କର ଚାମ୍ବର ପର୍ଯ୍ୟନ୍ତ ସବୁଠି ରକ୍ତ ପଡ଼ିଛି। କାହିଁକି ନା ଇଏ ସନ୍ତୋଷ ସ୍ୱାଇଁ ନାମକ ଲ୍ୟାବ୍ ଆଟେଣ୍ଡାଣ୍ଟ ଯେତେବେଳେ ପିଲା ଛାତ୍ରଛାତ୍ର ଭିତରେ ପାଟିତୁଣ୍ଡ ହେଉଛି, ସେ ଘଟଣାଟାକୁ ବୁଝେଇବା ପାଇଁ ଯାଉଛନ୍ତି, କିନ୍ତୁ ସେ ଛାତ୍ରଙ୍କର ଆକ୍ରମଣର ଶିକାର ହେଉଛନ୍ତି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପଢ଼ୁଥିବା ଜଣେ ଛାତ୍ର ତାଙ୍କୁ ଏକ ମଦ ବୋତଲ ସାହାଯ୍ୟରେ ଆକ୍ରମଣ କରୁଛି। ଗୁରୁତର ଅବସ୍ଥାରେ ତାଙ୍କର ଏବେ ଚିକିତ୍ସା ଚାଲିଛି, କିନ୍ତୁ ଛାତ୍ର ଜଣକ ବର୍ତ୍ତମାନ ଗୁରୁ ଦକ୍ଷିଣା ଦେଇଛନ୍ତି। ଯେତେବେଳେ ରାଜଧାନୀ କଲେଜ ମହର୍ଷି କଲେଜର ଏ କ୍ୟାମ୍ପସ୍ ଭିତରେ ଏକ ଛାତ୍ର ଛାତ୍ର ଗଣ୍ଡଗୋଳ ହେଉଛି, ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ହିସାବରେ ସେ ତାକୁ ଛଡ଼ାଇବା ପାଇଁ ଯାଇଥିଲେ, କିନ୍ତୁ ଏହାପରେ ଛାତ୍ର ଜଣକ ଉତ୍କ୍ଷିପ୍ତ ହୋଇ ସିଧାସଳଖ ଲ୍ୟାବ୍ ଆଟେଣ୍ଡାଣ୍ଟ ଯିଏ ରହିଛନ୍ତି ସନ୍ତୋଷ କୁମାର ସ୍ୱାଇଁ, ତାଙ୍କୁ ଆଟାକ୍ କରିଥିଲେ ଏବଂ ପରିଶେଷରେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ସେଠି ତାଙ୍କ ଚିକିତ୍ସା ଚାଲିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଯୁବକଙ୍କୁ ଧରିପାରିନାହାନ୍ତି ପୋଲିସ, କିନ୍ତୁ ଶହୀଦନଗର ଥାନାରେ ମାମଲା ହେଇଛି। ଶହୀଦନଗର ଥାନା ପୋଲିସ ମହର୍ଷି କଲେଜକୁ ଆସିଥିଲା, ଏଠାରେ ପାରିପାର୍ଶ୍ୱିକ ସ୍ଥିତି ଦେଖିଛି, ସିସିଟିଭି ଫୁଟେଜ ଦେଖାଯାଉଛି ଏବଂ ଯୁବକ ଜଣକ ଯେହେତୁ କଲେଜ ପିଲା, କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲା ସନ୍ତୋଷ ସ୍ୱାଇଁ ଯୁବକ ଲ୍ୟାବ୍ ଆଟେଣ୍ଡାଣ୍ଟ ତାଙ୍କୁ ଆଟାକ୍ କରିଛି, ତେଣୁକରି ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ଯେଉଁ ଟିଚରମାନଙ୍କର ମିଟିଂ ମଧ୍ୟ ବସିଛି ଏବଂ ନିଷ୍ପତ୍ତି ନିଆଯିବ ପ୍ରକୃତରେ ଯୁବକଙ୍କ ଉପରେ କ'ଣ ଆକ୍ସନ୍ ହେବ। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
The Homemakers.